ମମିତା ମେହେର ପ୍ରସଙ୍ଗରେ ବିଧାନସଭା ସମ୍ମୁଖ ଗାନ୍ଧୀମାର୍ଗରେ ବିଜେପି କର୍ମୀମାନେ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାର ତୁମ କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ ନାରାବାଜିରେ ଫାଟି ପଡୁଥିଲା ଗାନ୍ଧୀମାର୍ଗର I love Bhubaneswar ପରିସର। ମମିତା ମେହେର ପ୍ରସଙ୍ଗରେ ବିଧାନସଭା ସମ୍ମୁଖ ଗାନ୍ଧୀମାର୍ଗରେ ବିଜେପି କର୍ମୀମାନେ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାର ତୁମ କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ ନାରାବାଜିରେ ଫାଟି ପଡୁଥିଲା ଗାନ୍ଧୀମାର୍ଗର I love Bhubaneswar ପରିସର। ଶୀତକାଳୀନ ଅଧିବେଶନ ଚାଲିଥିବା ସମୟରେ ମମିତା ମେହେର ପ୍ରସଙ୍ଗରେ 3 ଦିନ ହେଲେ ବିଧାନସଭା ଉଠୁଛି ପଡୁଛି। କିନ୍ତୁ ବିଧାନସଭା ବାହାରେ ବିଜେପି ଅଭିନବ ଉପାୟରେ ବିକ୍ଷୋଭ ଜାରି କରିଛି। ବିଜେପି ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକତ୍ରିତ ହୋଇ ଏକା ସାଙ୍ଗରେ ଘଣ୍ଟ, ଗିନି ଓ ମୃଦଙ୍ଗ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମମିତା, ବେବିନା, ଇତିଶ୍ରୀ ଓ ମାହାଙ୍ଗା ଡବଲ ମର୍ଡର ହତ୍ୟାକାଣ୍ଡର ସଠିକ୍ ତଦନ୍ତକୁ ନେଇ ଅଭିଯୋଗ କରିଛନ୍ତି ବାବୁ ସିଂ।
ଦୀର୍ଘ 45 ଦିନରୁ ଉର୍ଦ୍ଧ୍ୱ ହୋଇଗଲାଣି, ପାଖାପାଖି 2 ମାସ ହେଇଗଲାଣି। ଏ ଘଟଣାରେ ରାଜ୍ୟର ମୁଖ୍ୟ ଯିଏ ମୁଖିଆ ମୁଖ୍ୟମନ୍ତ୍ରୀ, ସେ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଛନ୍ତି ଏବଂ ଯିଏ ଆସାମୀ ତାକୁ ଘଣ୍ଟ ଘୋଡ଼େଇଛନ୍ତି ଏବଂ ତାକୁ ପାଖରେ ନେଇ ବସାଉଛନ୍ତି। ଓଡ଼ିଶା ଶାସନ ବ୍ୟବସ୍ଥା ପୁରା ହୁଗୁଳି ଯାଇଛି। ବିଜେଡ଼ି ଶାସନରେ ମହିଳାମାନେ ଆଜି ବିପଦରେ। ସବୁ ପ୍ରକାର କାର୍ଯ୍ୟକ୍ରମ ସାରିଲା ପରେ, ସବୁ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିସାରିଲା ପରେ ଯଦି ମୁଖିଆଙ୍କର ନିଦ ଭାଙ୍ଗୁନାହିଁ, ମୁଖିଆ ଯଦି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଭାରତୀୟ ଜନତା ପାର୍ଟି ଆଉ ନୀରବ ଦ୍ରଷ୍ଟା ସାଜିବ ନାହିଁ। ଆଜି ଘଣ୍ଟ ବାଜିବ, ମାର୍ଦଳ ବାଜିବ, ଗିନି ବାଜିବ, ସଂକୀର୍ତ୍ତନ ହେବ ଏବଂ ମୁଖିଆଙ୍କ ନିଦ ଭାଙ୍ଗିବା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ, ମମିତା ମେହେର ପରିବାରକୁ ନ୍ୟାୟ ଦେବା ପାଇଁ, ଓଡ଼ିଶାର ନାରୀ ଜାତିକି ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ତାର ଯେଉଁ ଲଢ଼େଇ ଜାରି ରଖିଛି, ନିଶ୍ଚିତ ଭାବରେ ଏ ଲଢ଼େଇରେ ଏକ ଆନ୍ଦୋଳନ ଚାଲି ରହିବ।
ଶାସକ ଦଳ ନେତାଙ୍କ ବହିଷ୍କାର ସହ ମାମଲାର ସିବିଆଇ ତଦନ୍ତ ଦାବିକୁ ପୁଣି ଦୋହରାଇଛି ବିଜେପି। ଆସନ୍ତା 9 ତାରିଖରେ ଲୋୟର ପିଏମ୍ଜିଠାରେ ବିଶାଳ ସମାବେଶ ହେବ ବୋଲି ଚେତାବନୀ ଦେଇଛି ବିଜେପି। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଉପନେତା ବିଷ୍ଣୁ ସେଠୀ, ମୁଖପାତ୍ର ଦିଲ୍ଲୀପ ମହାନ୍ତି, ହରେକୃଷ୍ଣ ଖୁଣ୍ଟିଆ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିଷେକ ଆଚାର୍ଯ୍ୟ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମୁଦୁଲି, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ମନ୍ଦାକିନୀ ପାତ୍ର, ଜିଲ୍ଲା ମଣ୍ଡଳ ସଭାପତି ରାମଚନ୍ଦ୍ର ରଣସିଂ, ଯୁବମୋର୍ଚ୍ଚା ନେତା ମନୋଜ ପଶ୍ଚିମ କବାଟ, ସମ୍ବିତ ମହାପାତ୍ର ଆନ୍ଦୋଳନ ନେତୃତ୍ୱ ନେଇଥିଲେ।